ଯେକୌଣସି ଏକ୍ଜାମ୍ ଚାହୁଁ ଚାହୁଁ ପାଖେଇ ଆସିଥାଏ। କିଛି ଛାତ୍ରଛାତ୍ରୀମାନଙ୍କର ପ୍ରସ୍ତୁତି ବହୁତ ଭଲ ହୋଇଥାଏ ଏବଂ ଆଉ କିଛିମାନଙ୍କର ପ୍ରସ୍ତୁତି ସେତେ ଭଲ ହୋଇନଥାଏ, ଅର୍ଥାତ୍ ଯେଉଁମାନେ କିଛି ହେଲେ ବି ପଢ଼ିନଥାନ୍ତି। ଏଥିରେ ମନରେ ପ୍ରଶ୍ନ ନିଶ୍ଚୟ ଆସୁଥିବ ଯେ ପରୀକ୍ଷାର ଗୋଟିଏ କିମ୍ବା 2 ଦିନ ପୂର୍ବରୁ କେଉଁ ତରିକା ବ୍ୟବହାର କରି ସେ ପାସ୍ କରିପାରିବେ କିମ୍ବା ଭଲ ନମ୍ବର ରଖିପାରିବେ। ହଁ ବନ୍ଧୁମାନେ, ଏପରି ଭଲ ତରିକା ଅଛି। ଯଦି ଆପଣଙ୍କର ପ୍ରସ୍ତୁତି ଭଲ ହୋଇନାହିଁ ଏବଂ ଆପଣ ଚାହୁଁଛନ୍ତି ଯେ ଆପଣ କିପରି ପାସ୍ ହୋଇପାରିବେ କିମ୍ବା ଭଲ ମାର୍କ ରଖିପାରିବେ, ତେବେ ଏହି ଭିଡ଼ିଓଟି ଆପଣଙ୍କର ସମ୍ଭାବନାର ଆଶାକୁ ନିଶ୍ଚିତ ପୂରା କରିଦେବ। ଆପଣ ଧ୍ୟାନ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସବୁଠାରୁ ପ୍ରଥମ କଥା ହେବା ଯେ ସେଇ ଛାତ୍ରଛାତ୍ରୀମାନଙ୍କ ବିଷୟରେ ଯେଉଁମାନେ ଏପର୍ଯ୍ୟନ୍ତ କିଛି ହେଲେ ବି ପଢ଼ିନାହାନ୍ତି, ପରୀକ୍ଷାର ଗୋଟିଏ କିମ୍ବା 2 ଦିନ ପୂର୍ବରୁ ପଢ଼ି କେବଳ ପାସ୍ କରିବାକୁ ଚାହୁଁଛନ୍ତି। ସେମାନେ ଏହି ତିନୋଟି ଟିପ୍ସକୁ ବ୍ୟବହାର କରି ନିଶ୍ଚିତ ଏକ୍ଜାମରେ ପାସ୍ କରିପାରିବେ ଏବଂ ଭଲ ନମ୍ବର ରଖିପାରିବେ। ପ୍ରଥମ ଟିପ୍ସଟି ହେଉଛି, ଶେଷ 3ରୁ 4 ବର୍ଷ ପୂର୍ବ ବର୍ଷର କୋଶ୍ଚିନ୍ ପେପରକୁ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ପ୍ରସ୍ତୁତି ତ ଭଲ ହୋଇନାହିଁ, ଏବେ ଆପଣ ବି କ୍ଲାସ୍ର ବହି ପଢ଼ିକରି ମଧ୍ୟ ଶେଷ କରିପାରିବେ ନାହିଁ। ତେଣୁ ପ୍ରିଭିୟସ୍ ଇୟର୍ ପେପର ହିଁ ଆପଣଙ୍କୁ ମାର୍କ ରଖିବା ପାଇଁ ନିଶ୍ଚିତ ସାହାଯ୍ୟ କରିଦେବ। ଏହାଛଡ଼ା ଆପଣ ଆପଣଙ୍କର ଶିକ୍ଷକଙ୍କ ଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଣି ମଧ୍ୟ ପଢ଼ିକରି ଭଲ ମାର୍କ ରଖିପାରିବେ। ଦ୍ୱିତୀୟ ଟିପ୍ସଟି ହେଉଛି, ପରୀକ୍ଷାରେ ଲେଖିବାର ଶୈଳୀ ଭଲ କରନ୍ତୁ। ବନ୍ଧୁ, ଏପରି କିଛି ଛାତ୍ରଛାତ୍ରୀ ଥାଆନ୍ତି ଯେ ଯେଉଁମାନଙ୍କର ପ୍ରସ୍ତୁତି ସେତେ ଭଲ ହୋଇନଥାଏ, ତା ସତ୍ତ୍ୱେ ବି ସେମାନେ ପରୀକ୍ଷାରେ ଭଲ ମାର୍କ ରଖିଦିଅନ୍ତି। ଆପଣ ଏହା ମଧ୍ୟ ନିଶ୍ଚିତ ଲକ୍ଷ୍ୟ କରିଥିବେ। କ'ଣ ଆପଣ ଏହା ରହସ୍ୟ ଜାଣିଛନ୍ତି କି? ତାଙ୍କର ପରୀକ୍ଷାରେ ଲେଖିବାର ଶୈଳୀ ବହୁତ ଭଲ ହୋଇଥାଏ। ଭଲ ମାର୍କ ରଖିବା ପାଇଁ ପଢ଼ିବା ଯେତିକି ଜରୁରୀ ଥାଏ, ଆପଣ ପରୀକ୍ଷାରେ କିପରି ଲେଖୁଛନ୍ତି ତାହା ମଧ୍ୟ ସେତିକି ଜରୁରୀ ଥାଏ। ଯଦି ଆପଣଙ୍କର ଲେଖିବା ଶୈଳୀ ଭଲ ହୋଇଥିବ, ତେବେ ଆପଣଙ୍କର ମାର୍କ କିଛିଟା ଅଧିକ ରହିଥାଏ। ତ ଆପଣଙ୍କୁ ଏହା ଧ୍ୟାନ ଦେବାକୁ ପଡ଼ିବ ଯେ ପରୀକ୍ଷାରେ ବେଶୀ କଟାକଟି କରିବେ ନାହିଁ। ଯେଉଁ ଉତ୍ତର ପ୍ରଥମେ ଆସିବ ତାହା କରିବେ। ପ୍ରଥମରୁ ଆପଣଙ୍କର ଲେଖା ଶୈଳୀକୁ ସୁନ୍ଦର କରିବେ। ସାଧାରଣ ଭାଷା ବ୍ୟବହାର କରି ଉତ୍ତର ଲେଖିବେ ଏବଂ ଯେତିକି ପଚରାଯାଇଥିବ ସେତିକି ଲେଖିବେ। ଯଦି ବା ଆପଣଙ୍କୁ ଉତ୍ତର ଆସୁନଥିବ, ତେବେ ମନରୁ ଉତ୍ତର ସମ୍ବନ୍ଧିତ ଉତ୍ତର ନିଶ୍ଚିତ ଲେଖି ସମ୍ପୂର୍ଣ୍ଣ କରିଦେବେ। ତୃତୀୟ ଟିପ୍ସଟି ହେଉଛି, ନିଜ ଉପରେ ନିଜେ ଭରସା ରଖନ୍ତୁ। ଯଦି ତୁମେ ନିଜ ଉପରେ ନିଜେ ଭରସା ରଖିବ ନାହିଁ, ଏପରି କହିବେ ଯେ ମୁଁ କିଛି ପଢ଼ିନାହିଁ, ପରୀକ୍ଷାରେ ଭଲ କରିପାରିବି ନାହିଁ, କୋଶ୍ଚିନ୍ ବହୁତ କଷ୍ଟ ପଡ଼ିବ, ତ ଯଦି ବା ଆପଣଙ୍କର ପ୍ରସ୍ତୁତି ଭଲ ହୋଇଥିବ ନା, ତଥାପି ଆପଣଙ୍କର ମାର୍କ କମ୍ ରହିଯିବ। କିନ୍ତୁ ଯଦି ଆପଣଙ୍କର ପ୍ରସ୍ତୁତି ସେତେ ଭଲ ହୋଇନଥିବ ଏବଂ ଆପଣଙ୍କ ମନରେ ନିଜ ଉପରେ ନିଜେ ଆତ୍ମବିଶ୍ୱାସ ଥିବ ଯେ ମୁଁ ସବୁ କରିପାରିବି ଏବଂ ମୋତେ ସବୁ ଆସିବ, ତେବେ ଆପଣଙ୍କର ମାର୍କ ବହୁତ ଭଲ ରହିଯିବ ଏବଂ ଆପଣ ପରୀକ୍ଷାରେ ନିଶ୍ଚିତ ଭଲ କରିବେ। ଯଦି ଅବଜେକ୍ଟିଭ୍ ପେପର୍ ହୋଇଥିବ ନା ଏବଂ ଆପଣ ଅନ୍ଦାଜ ମାରିଲେ ବି ଆପଣଙ୍କର ଅନ୍ଦାଜ ଠିକ୍ ହୋଇଯିବ। ଆପଣ ନିଜେ ନିଜକୁ ଏହା କହିବେ ଯେ ଦେଖ ଭାଇ, ମୋ ଦ୍ୱାରା ଯେତିକି ହେଲା ମୁଁ ସେତିକି କରିପାରିଲି ଏବଂ ଆଗକୁ ଯାହା ହେବ ଭଗବାନ ଭଲ କରିବେ। ତାପରେ ଯାଇ ନେକ୍ସଟ ବିଷୟ ପାଇଁ ପ୍ରିପେୟାର ହେବେ। ଏବେ ନେକ୍ସଟ ଭିଡ଼ିଓରେ ସେଇ ଛାତ୍ରଛାତ୍ରୀମାନଙ୍କ ବିଷୟରେ ଯାହାର ପ୍ରସ୍ତୁତି ବହୁତ ଭଲ ହୋଇଛି ଏବଂ ସେମାନେ ଚାହୁଁଛନ୍ତି ଅଧିକରୁ ଅଧିକ ନମ୍ବର ରଖିବା ପାଇଁ, ସେମାନେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ସେଇ ଭିଡ଼ିଓ ନେଇ ଆସିବୁ। ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।